ଯାଜପୁର ବାର୍ ଆସୋସିଏସନ୍ ସର୍ବପୁରାତନ ହୋଇଥିବା ବେଳେ ଚଳିତ ବର୍ଷ 125ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ପ୍ରଶାସନିକ ଭବନ ନିକଟରେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଅନ୍ୟତମ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁପ୍ରିମକୋର୍ଟର ମାନ୍ୟବର ପୂର୍ବତନ ବିଚାରପତି ଭିନିତ୍ ଶରନ୍ ଯୋଗ ଦେଇଥିବା ବେଳେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ ଯୋଗ ଦେଇଥିଲେ।
ଏଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆମେ ଏଟା 125ତମ କମ୍ପ୍ଲିଟ୍ କରି 129ତମ ବର୍ଷରେ ପାଦ ଦେଇଛୁ। ଏ ଫଙ୍କସନ୍ଟା ଗୋଟେ ବାର୍ ଆସୋସିଏସନ୍ର ବହୁତ ବଡ଼ ଫଙ୍କସନ୍, ଯେଉଁଥିରେ କି ଦୁଇ ଜଣ ସୁପ୍ରିମକୋର୍ଟ ଜଜ୍ ସହିତ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ, ପ୍ରାୟ 12 ଜଣ ହାଇକୋର୍ଟର ଜଜ୍, ତା ସହିତ ବାର୍ କାଉନସିଲ୍, ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଚେୟାରମ୍ୟାନ୍ ସହିତ ସବୁ ମେମ୍ବର, ଆଡ଼ଭୋକେଟ୍ ଜେନେରାଲ ଆଣ୍ଡ ଓଡ଼ିଶା ହାଇକୋର୍ଟର ଏଜିଙ୍କର ଅଫିସର ଯେତେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ସମସ୍ତେ ଯୋଗ ଦେଇଥିଲେ। ଆଉ ଏଇ ଯେଉଁ ଆମର ଯେଉଁ ଫଙ୍କସନ୍ଟା ହେଲା, ଆର ପଛରେ ସବୁ ପ୍ରକାର ସପୋର୍ଟ, ପ୍ରୋତ୍ସାହନ, ସହଯୋଗ ହେଉଛି ଆମର ଏମ୍ଏଲ୍ଏ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର, ଆମର ମେମ୍ବରମାନଙ୍କର ସହଯୋଗ, ତା ସହିତ ଅନ୍ୟ ବାର୍ ମେମ୍ବରଙ୍କ ସହଯୋଗ ମଧ୍ୟ ମିଳିଛି।
ଯେ ଯାଜପୁର ବାର୍ ଆସୋସିଏସନ୍ ଓଲ୍ଡେଷ୍ଟ ବାର୍ ଆସୋସିଏସନ୍ ଏବଂ ଯାଜପୁର ବାର୍ ଆସୋସିଏସନ୍ ସୃଷ୍ଟି କରିଛି ଏକ ଅନନ୍ୟ ପ୍ରତିଭା। ସିଭିଲ୍, ଯେଉଁଟାକି ଆମ ଲିଗାଲରେ ସବୁଠୁ କଷ୍ଟ ପାଠ, ଯାଜପୁରରୁ ବହୁତ ଭଲ ସିଭିଲ୍ ଲୟର ବାହାରିଛନ୍ତି ଏବଂ ଯାଜପୁର ଏଣ୍ଟାୟାର ଷ୍ଟେଟ୍କୁ କୁହନ୍ତୁ ବା ଏଣ୍ଟାୟାର କଣ୍ଟ୍ରିକୁ କୁହନ୍ତୁ, ଏକ ଦିଗ୍ଦର୍ଶନ ଦେଇଛି। 125th anniversary ଡେରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଣି ଯେଉଁ ଭଳିଆ 600 700 ଡେଲିଗେଟ୍ସରେ, ଏଭଳିଆ ତ ଆମ ପାଇଁ ବି ଅନନ୍ୟ।
ଯାଜପୁର ବାର୍ ଆସୋସିଏସନର ସଭାପତି ଜଗନ୍ନାଥ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବର୍ଣ୍ଣାଢ୍ୟ ସମାରୋହରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଓ ଓଡ଼ିଶା ବାର୍ ଆସୋସିଏସନର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯାଜପୁର ବାର୍ ଆସୋସିଏସନ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ଓ ମା ବିରଜାଙ୍କ ଫଟୋଚିତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଗୋପାଳ ଚନ୍ଦ୍ର ଦାସ ଏବଂ ସତୀଶ କୁମାର ଦାସଙ୍କୁ 50 ବର୍ଷ ଆଇନ ପେଶାରେ ନିଜକୁ ନିୟୋଜିତ କରିଥିବାରୁ ବାର୍ ଆସୋସିଏସନ ପକ୍ଷରୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ନୂତନ ଭାବେ ଓଡ଼ିଶା ଆଇନଜୀବୀ ପରିଷଦର ନିର୍ବାଚିତ 25 ଜଣ ସଦସ୍ୟଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।